ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ହି ଭଲ ଅଛି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ଦେଖିବା, ମୁଠି ଶାଗ ରାଇ। ମୁଠି ଶାଗ ତ ଆପଣମାନେ ଜାଣିଥିବେ। ମୁଠି ଶାଗ ସେମିତି ବାଗେଇ ରାନ୍ଧିଲେ ବହୁତ ହି ଟେଷ୍ଟ ଲାଗେ। ଦେଖନ୍ତୁ ତା ପ୍ରସ୍ତୁତ ପ୍ରଣାଳୀ। ମୁଁ ଆଗେ ବାଇଗଣ, ଆଳୁ, ସାରୁକୁ ଭଲ ଭାବରେ ସିଝେଇ ନେଇଛି। ଏମିତି ଛୋଟ ଛୋଟ କରିକି କାଟିଦେବେ। ସିଝେଇ ଦେଇକି ତାପରେ ମୁଠି ଶାଗକୁ ଭଲସେ ବାଛିକି ଛୋଟ ଛୋଟ କରି କାଟିଛି। କାଟିକି ମାନେ ପରିବା ସିଝିଲା ପରେ ମୁଁ ମୁଠି ଶାଗକୁ ପକେଇଛି। ଦେଖନ୍ତୁ, ପକେଇକି ଏମିତି ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ 2-3 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ମୁଠି ଶାଗଟା ମାନେ ଭଲ ଭାବରେ ଦେଖନ୍ତୁ ସିଝି ଯାଇଛି। ମୁଠି ଶାଗ ମୋର ଟିକେ କମ୍ ହେଇଗଲା, ପରିବା ବେଶୀ ହେଇଗଲା, ତଥାପି ଚଳିବ। ଆସନ୍ତୁ ଏକୁ ଫୁଟେଇବା। କ'ଣ କେମିତି ମୁଁ ଫୁଟଉଛି ଆପଣମାନେ ଦେଖିବେ। କଡ଼େଇକୁ ଏମିତି ଢାଳିଦେବା ଗୋଟେ ଜାଗାକୁ। ଭାବରେ ଏମିତି କଡ଼େଇ ଧୋଇକି ବସେଇବେ, ନହେଲେ ପୋଡ଼ିଯିବ। ଚାଲନ୍ତୁ ମୁଠି ଶାଗ ରାଇ ଫୁଟେଇବା। ଦେଖନ୍ତୁ, ଫୁଟେଇବା ପାଇଁ ମୁଁ 4-5 ପାଖୁଡ଼ା ରସୁଣ ନେଇଯାଇଛି, ଗୋଟେ କଞ୍ଚା ଲଙ୍କା ନେଇଯାଇଛି। ତାକୁ ଭଲ ଭାବରେ ଛେଚିଦେବା। ଦେଖନ୍ତୁ, ତେଲ ପକାଇଦେବା, ଅଳ୍ପ ତେଲ ପକାଇବେ। ଭାଗରେ ବେଶୀ ତେଲ ପକାଇଲେ ନା ଏଇ ମୁଠି ଶାଗ ଭଜାରେ ଭଲ ଲାଗେନି ଏତେ। ତେଲ ତାତିଲେ ଦେଖନ୍ତୁ ଅଳ୍ପ ଫୁଟଣ ପକାଇବା, କାହିଁକିନା ଫୁଟଣ ବେଶୀ ପକାଇଲେ ପିତା ଲାଗିବ। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ରସୁଣ, କଞ୍ଚା ଲଙ୍କା ଛେଚିକି ଯାହା ରଖିଥିଲେ ପକାଇଦେବା। ମୁଠି ଶାଗରେ ରସୁଣ ଛେଚିକି ପକାଇଲେ ବହୁତ ହି ଟେଷ୍ଟ। କରିକି ଏମିତି ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀ ଘୋଡ଼େଇ ଦେଇଥିଲି, ବହୁତ ହି ବଢ଼ିଆ ଲାଗିବ ଖାଇଲେ। ଦେଖନ୍ତୁ, ବହୁତ ହି ଭଲ ଲାଗିବ ଏମିତି ପ୍ରସ୍ତୁତ କଲେ। ମେନ୍ ତାର ରସୁଣ ହିଁ ୟା ଦେହର ଫୁଟା ହେବ, ଆଉ କିଛି ବି ଫୁଟା ହେବନି। ଆପଣମାନେ ଯଦି କରୁଛନ୍ତି ଘରେ ଏମିତି, ତାହେଲେ ରସୁଣ ହିଁ ମୁଠି ଶାଗ ରାଇରେ ଫୁଟେଇବେ, ବହୁତ ହି ଟେଷ୍ଟ ଲାଗିବ। ବହୁତ ହି ସ୍ମେଲ୍ ବଢ଼ିଆ କରେ ରସୁଣର। ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ଟେଷ୍ଟ ଲାଗିବ। ପଖାଳ ଖାଇବା ପାଇଁ ତ ମସ୍ତ ପୁରା ମୁଠି ଶାଗ ତରକାରୀ। ପାଣି ମୋଟେ ରଖିବେନି, ଏମିତି ମେଞ୍ଚି ମେଞ୍ଚି କଲେ ବହୁତ ଟେଷ୍ଟ ଲାଗେ। ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ମୁଠି ଶାଗ ରାଇ ପୁରା ପ୍ରସ୍ତୁତ ହେଇଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିବେ। ରହୁଛି, ଟାଟା, ଲଭ୍ you all.